12 ତାରିଖ ଦିନ 12ଟା, ଏହି ସମୟରେ ଆନ୍ଧ୍ର ଓଡ଼ିଶା ଉପକୂଳ ଅତିକ୍ରମ କରିବ ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ। କ'ଣ ରହିବ ହୁଡହୁଡର ପ୍ରଭାବ, କେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ଏହାର ମୁକାବିଲା ପାଇଁ କେମିତି ଚାଲିଛି ପ୍ରସ୍ତୁତି, ଏହା ଉପରେ ଆଜି ଆମର ଆଲୋଚନା ହୁଡହୁଡର ପ୍ରକୋପ। ଆଲୋଚନା ଅଂଶଗ୍ରହଣ କରିବା ପାଇଁ ଆମ ସହିତ ଅଛନ୍ତି ସାଇକ୍ଲୋନ୍ ୱାର୍ଣ୍ଣିଂ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସଞ୍ଜୀବ ହୋତା ତଥା ସମାଜସେବୀ ଓମି ଡାନିଏଲ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କାହିଁକିନା ପାଣିପାଗ ବିଭାଗର ପୂର୍ବାନୁମାନ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର। ହୁଡହୁଡର ବର୍ତ୍ତମାନର ଅବସ୍ଥିତି ସବିଶେଷ କ'ଣ ଅପଡେଟ୍ ରହିଛି ଏବଂ ପ୍ରକୃତରେ ଗୋପାଳପୁର ଠାରୁ କେତେ ଦୂରରେ ରହିଛି ହୁଡହୁଡ ଏବଂ କେତେ ବେଗରେ ଆଗକୁ ବଢୁଛି?
ଆଜି ସନ୍ଧ୍ୟାରେ କରାଯାଇଥିବା ପାଣିପାଗ ବିଶ୍ଳେଷଣ ଜଣାଯାଏ ସାଇକ୍ଲୋନ ଷ୍ଟର୍ମ ହୁଡହୁଡ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋପାଳପୁର ପାଖରୁ ପ୍ରାୟ 970 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆମେ ଆଶା କରୁଛୁ ଯେ 12 ତାରିଖ ମଧ୍ୟାହ୍ନ ପାଖାପାଖି ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ସାଉଥ ଓଡ଼ିଶା ଉପକୂଳରେ ବିଶାଖାପାଟଣା ଏବଂ ଗୋପାଳପୁର ମଧ୍ୟରେ ଏହା ଅତିକ୍ରମ କରିପାରେ ଏବଂ ଅତିକ୍ରମ କରିବା ସମୟରେ ଏହାର ପବନର ବେଗ ପ୍ରାୟତଃ 130ରୁ 140 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 155 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଯେଉଁ ସ୍ଥିତି କହିହେବ କି କେତେ ବେଗରେ ପ୍ରାୟ ବଢୁଛି ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ ଏବଂ ଆପଣମାନଙ୍କ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି ଯେ ଆସନ୍ତା 24 ଘଣ୍ଟା ଭିତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ, ପୁଣି ପରବର୍ତ୍ତୀ 36 ଘଣ୍ଟା ଭିତରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇଯିବ, ତ ବେଗ ଯେଉଁଭଳି ରହିଛି ବର୍ତ୍ତମାନ କେତେ ବେଗ ରହିଛି ଏବଂ ଏଇ ଯେଉଁ ସମୟସୀମା ଇଏ ତା ଆଗରୁ ମଧ୍ୟ ଲ୍ୟାଣ୍ଡଫଲ୍ ହେଇପାରେ କି?
ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି, ସେଥିରେ ପବନର ବେଗ ପ୍ରାୟ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଆଶା କରୁଛୁ 24 ଘଣ୍ଟା ମଧ୍ୟରେ ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ ତାର ବେଗ ବଢ଼ିକି 100ରୁ 110 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ତାପରେ ଧୀରେ ଧୀରେ ଏଇଭଳି ପବନର ବେଗ ବଢ଼ି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେତେବେଳେ ବା ଅତି ପ୍ରବଳ ବାତ୍ୟାରେ ପରିଣତ ହେବ ଆଉ 36 ଘଣ୍ଟା ପରେ, ସେତେବେଳେ ତାର ବେଗ 120 କିଲୋମିଟର ଅଧିକ ହେବ ଏବଂ ସବୁଠୁ ଅଧିକ ବେଗ 130ରୁ 140 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏବଂ ଯେତେବେଳେ ଆମେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କହିଥାଉ, ଏହାର ଯେଉଁ ପବନର ବେଗର ଯେଉଁ ବ୍ୟାଣ୍ଡ ବହୁତ ବଡ଼, ସେଟା 120 କିଲୋମିଟରରୁ ଅଧିକ ହୁଏ ପବନ, ତାକୁ ଆମେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କହିଥାଉ ଏବଂ 220 କିଲୋମିଟର ପର୍ଯ୍ୟନ୍ତ। ତେଣୁ ଆପଣଙ୍କର ଗତ ବର୍ଷ ଯେଉଁ ଫାଇଲିନ୍ ସାଇକ୍ଲୋନ ଥିଲା ସେଥିରେ ପବନର ବେଗ ଥିଲା 210ରୁ 220 କିଲୋମିଟର ପ୍ରତି ଘଣ୍ଟା, ତାହା ମଧ୍ୟ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଏବେ ଯେଉଁଟା ଆମେ ବର୍ତ୍ତମାନ କହୁଛୁ ହୁଡହୁଡ, ଯାହାର ପବନ ରହିବ 130 140 କିଲୋମିଟର ପ୍ରତି ଘଣ୍ଟା, ତାହା ମଧ୍ୟ ଗୋଟେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ତେଣୁ ଦୁଇଟାକୁ ଆମେ କାଟେଗୋରୀ ହିସାବରେ ଦେଖିଲେ ଯଦିଓ ସେମାନେ ସମାନ, କିନ୍ତୁ ପବନର ବେଗ ଅନୁସାରେ ଫାଇଲିନ୍ ତୁଳନାରେ ଏ ସମ୍ଭାବ୍ୟ ହୁଡହୁଡ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ଶକ୍ତି ଯଥେଷ୍ଟ କମ ରହିବ।
ଶକ୍ତି କମ ରହିବ ତ ତାର ନିଶ୍ଚିତ ଭାବରେ କ୍ଷୟକ୍ଷତି ଉପରେ ମଧ୍ୟ ପ୍ରଭାବ ସେଇଭଳି କମ ରହିବ ବୋଲି ଆଶା କରିବା। ଗୋଟିଏ କଥା ଖାଲି ଆପଣ ଜାଣିବାକୁ ଚାହିଁବୁ ଯେ 12 ତାରିଖ ଦିନ 12ଟା ଇଏ ରହିଛି ଲ୍ୟାଣ୍ଡଫଲ୍ ଏବଂ ଯେଉଁ ତଥ୍ୟ ଆପଣମାନଙ୍କ ପକ୍ଷରୁ ଆସୁଛି ଆଇଏମଡି ପକ୍ଷରୁ ବିଶାଖାପାଟଣା ଏବଂ ଗୋପାଳପୁର ମଧ୍ୟ ଅତିକ୍ରମ କରିବ, ଇଏ 12 ତାରିଖ ଦିନ 12ଟା ଇଏ ସମୟ ପରିବର୍ତ୍ତନ ହେଇପାରେ କି?
ହଁ, ଦେଖନ୍ତୁ, ଆମେ ସଠିକ ଏକ୍ଜାକ୍ଟଲି 12ଟା କହିବାଟା ସମ୍ଭବ ନୁହଁ ଏବଂ 4 ଦିନ ଆଗରୁ ଯେତେବେଳେ ପୂର୍ବାନୁମାନ କରାଯାଉଛି ସେଥିରେ କିଛିଟା ଅନିଶ୍ଚିତତା ନିଶ୍ଚୟ ରହିପାରେ ଏବଂ ତେଣୁ ଆମେ ଗୋପାଳପୁର ଏବଂ ବିଶାଖାପଟନମ ଭିତରେ କୌଣସି ସ୍ଥାନରେ ଗତି କରିବା ସମାନ ରଖିଛୁ ଏବଂ ସମୟ ମଧ୍ୟ ସେଭଳି କହୁଛୁ ଏରାଉଣ୍ଡ ନୁନ୍, ମାନେ ନୁନ୍ ନ ହେଇକି ମଧ୍ୟ କିଛି, କିନ୍ତୁ ପାଖାପାଖି ମଧ୍ୟାହ୍ନ ପାଖାପାଖି।
ଆଚ୍ଛା, ମଧ୍ୟାହ୍ନ ପାଖାପାଖି। ଏବଂ ଲ୍ୟାଣ୍ଡଫଲର ଯୋଉ ଦୂରତା ଆପଣ ଦର୍ଶେଇଛନ୍ତି ବିଶାଖାପଟନମରୁ ଗୋପାଳପୁର, ଇଏ ତାରି ଭିତରେ ରହିବ ନା ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ ମଧ୍ୟ ଆପଣମାନେ ଆସନ୍ତାକାଲି ସୁଦ୍ଧା କହିଦେଇପାରିବେ?
ବର୍ତ୍ତମାନ ପାଇଁ ଆମେ ଯାହା ସବୁ ତଥ୍ୟ ଆମ ପାଖରେ ରହିଛି ତାକୁ ଭିତ୍ତି କରି ପୂର୍ବାନୁମାନ କରିଛୁ ବିଶାଖାପଟନମ ଗୋପାଳପୁର ମଧ୍ୟରେ ଏହା ଉପକୂଳ ଅତିକ୍ରମ କରିପାରେ। ଯାହା ହଉ।
ଆଜ୍ଞା, ତ ଯୋଗାଯୋଗର ସମସ୍ୟା ରହୁଛି। ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ପୁଣି ପରବର୍ତ୍ତୀ ସମୟରେ ଫେରିବୁ। ଆମ ସହିତ ସଞ୍ଜୀବ ହୋତା ଅଛନ୍ତି। ଶ୍ରୀଯୁକ୍ତ ହୋତା, ଦୀର୍ଘ ବର୍ଷର ପ୍ରଶାସନିକ ଅଭିଜ୍ଞତା ରାଜ୍ୟରେ ଆପଣଙ୍କର। ବର୍ତ୍ତମାନ ରାଜ୍ୟ ସରକାର ଗତ ବର୍ଷର ଅନୁଭୂତିକୁ ନେଇକି ହୁଡହୁଡ ପାଇଁକି ପ୍ରସ୍ତୁତି ଆଗୁଆ କରିଛନ୍ତି। ଏହି ପ୍ରସ୍ତୁତିକୁ ନେଇକି ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ପ୍ରକୃତରେ ଇଏ ପ୍ରସ୍ତୁତି କେତେ ସମୟ ଉପଯୋଗୀ ହୋଇପାରିଛି ଏବଂ କେତେ ପର୍ଯ୍ୟାପ୍ତ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ମୋ ନିଜର ଅଭିଜ୍ଞତାରୁ କହୁଛି, ଯେତେବେଳେ ଏଇ ରକମର ମହାବାତ୍ୟା ହୁଏ, ସେତେବେଳେ ଯେଉଁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହୁଏ, ସେ ଅଞ୍ଚଳ ଗୁଡ଼ିକୁ ତିନି ଭାଗରେ ଆମେ ବିଭକ୍ତ କରାଯାଇପାରିବ। ପ୍ରଥମତଃ ବାତ୍ୟା ସାଙ୍ଗକୁ ଖୁବ୍ ଜୋରରେ ବର୍ଷା ହୁଏ ଏବଂ ତା ସହିତ ସମୁଦ୍ରକୂଳ ଅଞ୍ଚଳରେ ସମୁଦ୍ର ଭୟଙ୍କର ଭାବରେ ଜୁଆର ମାଡ଼ି ଆସେ। 1999 ମସିହାର ଅନୁଭୂତିରୁ ଆମେ ଜାଣିଛୁ କେତେ ଗୁଡ଼ିଏ କୋର୍ ଏରିଆ ଯେଉଁଟାକି ବେଶୀ ଆଫେକ୍ଟେଡ୍ ହୁଏ, ସେଠି ତିନୋଟି ଯାକର ପ୍ରଭାବ ପଡ଼େ, ଅର୍ଥାତ୍ ସାଲାଇନ୍ ଇନଣ୍ଡେସନ୍ ବା ଟାଇଡାଲ ବୋର୍, ତାପରେ ହେଭି ରେନ୍ ଏବଂ ହେଭି ସାଇକ୍ଲୋନ୍, ଯେମିତି ଏରସମା କୁଜଙ୍ଗ ହେଇଥିଲା 1999 ମସିହାରେ। ଆଉ କେତେ ଗୁଡ଼ିଏ ଅଞ୍ଚଳରେ ସାଇକ୍ଲୋନ୍ ଆଉ ହେଭି ରେନ୍, ଆଉ ଯେଉଁଟା କମ୍ ପ୍ରଭାବିତ ହୁଏ ସେଥିରେ କେବଳ ବର୍ଷାର ପ୍ରଭାବଟା ଥାଏ। ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଲକ୍ଷ୍ୟ ହେବା ଉଚିତ ଯେ ଯେଉଁ ଅଞ୍ଚଳ ଗୁଡ଼ିକ ଅଗମ୍ୟ ହେଇଯିବ, ସେ ଅଞ୍ଚଳରେ ପ୍ରଥମେ ଯାଇକି ଉଦ୍ଧାରକାରୀ ଦଳ ମୂଳରୁ ରହିଯିବାର କଥା। ସେମାନେ କେବଳ ବାତ୍ୟା ସେଲ୍ଟର ବା ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ରହିଲେ ଯଥେଷ୍ଟ ହେବ ନାହିଁ। ଅନ୍ୟ ଯେଉଁ ସ୍ଥାନମାନଙ୍କରେ ରହିଯାଇଛନ୍ତି ଲୋକ, ପୂର୍ବରୁ ଗୋଟେ ଆମର ଅନୁଭୂତି ଥିଲା ଯେ ଲୋକମାନଙ୍କୁ କହିଲେ ଆସୁନଥିଲେ, ବର୍ତ୍ତମାନ ସେ ସମୟ ନାହିଁ, ଲୋକମାନେ ୱାର୍ଣ୍ଣିଂ ପାଇଲା ମାତ୍ରକେ ଚାଲି ଆସିବା ପାଇଁ ହେବେ। କିନ୍ତୁ କେତେ ଗୁଡ଼ିଏ ଅଞ୍ଚଳ ତଥାପି ଅଛି ଯେଉଁ ଅଞ୍ଚଳ ଗୁଡ଼ିକୁ ଲୋକମାନେ ଆସିପାରନ୍ତି ନାହିଁ, ସେଇଠୁ ଉଦ୍ଧାରକାରୀ ଦଳ ସେଇଠୁ ପ୍ରଥମରୁ ହିଁ ଯାଇକି ରହିଯିବା କଥା। ଦ୍ୱିତୀୟ କଥା ହେଲା ଯେ ଏଇଠି ଯେଉଁ ଫୁଡ, ଏଇଥିରେ ଗୋଟେ ଦ୍ୱିତୀୟ ମୁଖ୍ୟ ପ୍ରସଙ୍ଗ ହେଉଛି ସମନ୍ୱୟ। ଜିଲ୍ଲା ସ୍ତରରେ ଯେତେ ସବୁ ଆମର ରିଲିଫ ଅପରେସନ ହେବ, ତାର ସମନ୍ୱୟକର୍ତ୍ତା ହେଲେ ଜିଲ୍ଲାପାଳ। ସେଥିରେ ସବୁ କହିବାକୁ ଗଲେ ସେଇ ଜିଲ୍ଲାରେ ସେ ପ୍ରତ୍ୟେକ ବିଭାଗର ହେଲେ ବିଭାଗୀୟ ମୁଖ୍ୟ, ତାଙ୍କୁ ସମସ୍ତେ ଯାକ ସହଯୋଗ କରିବା ଉଚିତ। ଏବଂ ରାଜ୍ୟ ସ୍ତରରେ ମୁଖ୍ୟ ଶାସନ ସଚିବ ଏବଂ ତାଙ୍କର ପ୍ରିନ୍ସିପାଲ ଆଡଭାଇଜର ହେଇକି ରହିଲେ ଷ୍ଟେଟ୍ ରିଲିଫ କମିଶନର।
ତ ସିଏ ବର୍ତ୍ତମାନ ସମୟରେ ଗୋଟେ ଚ୍ୟାଲେଞ୍ଜ ନୁହଁ କି? ଆମେ ଦେଖୁଛୁ ରାଜ୍ୟ ସ୍ତରରେ ଯେଉଁଭଳି ବୈଠକ ବସୁଛି ଏବଂ ନିର୍ଦ୍ଦେଶ ଯାଉଛି ସର୍ବୋଚ୍ଚ ସ୍ତରରୁ, ତୃଣମୂଳ ସ୍ତରରେ ଏ ନେଇକି କେତେ ସଜାଗତା ଆସିପାରିଛି? ଯେହେତୁ ଇଏ ଗୋଟେ ପ୍ରକାର ପ୍ରତ୍ୟେକ ବର୍ଷର ଅଭିଜ୍ଞତା ଅନୁଭୂତି ଭଳିଆ ହେଲାଣି, ତ ତୃଣମୂଳ ସ୍ତରରେ ସଜାଗତା ପ୍ରସ୍ତୁତି ଆପଣ କିଭଳି ଦେଖିପାରୁଛନ୍ତି? ଆଗ ଅପେକ୍ଷା କେତେ ବଦଳିଛି?
ନାଇଁ, ତୃଣମୂଳ ସ୍ତରରେ ମଧ୍ୟ ସମସ୍ତେ ଆଜିକାଲି ସଜାଗ ଅଛନ୍ତି। କାରଣ ତୃଣମୂଳ ସ୍ତରଟାକୁ ଯଦି ଆପଣ ଆହୁରି ତଳକୁ ଯିବେ, ଜିଲ୍ଲା ସ୍ତରକୁ ତଳକୁ ଯିବେ, ସେଟା ଉପଖଣ୍ଡ ବା ଆମର ସବ୍ ଡିଭିଜନ, ତା ତଳକୁ ଗଲେ ବ୍ଲକ, ଏଇ ସବୁ ସ୍ତରରେ ଉପଖଣ୍ଡରେ ଉପଖଣ୍ଡ ଅଧିକାରୀ ବା sub divisional officer, sub collector, block ସ୍ତରରେ ଜିଲ୍ଲାପାଳ ଯାହାକୁ ଦାୟିତ୍ୱ ଦେବେ। ମୁଖ୍ୟତଃ ଜିଲ୍ଲା ସ୍ତରର ବଡ଼ ବଡ଼ ଅଧିକାରୀମାନେ ବିଭିନ୍ନ ଗୁରୁତର ସ୍ଥାନମାନଙ୍କୁ ଯାଆନ୍ତି। ADM, PADRDA, PAITDA, ଏମାନେ ସବୁ ଏମାନଙ୍କୁ ପଠାଯାଏ। ଅନେକ ସମୟରେ ପୋଲିସ ବିଭାଗର ଉଚ୍ଚ କର୍ମକର୍ତ୍ତାମାନଙ୍କୁ ମଧ୍ୟ ରିଲିଫ ଦାୟିତ୍ୱରେ ଦିଆଯାଏ। ଏବଂ ପୋଲିସ ଏବଂ ରାଜସ୍ୱ ବିଭାଗ ଭିତରେ ସଦାସର୍ବଦା ଯଦି ସମନ୍ୱୟ ରହିଥାଏ ଏବଂ ତା ଛଡ଼ା ଅନ୍ୟାନ୍ୟ ଆନୁଷଙ୍ଗିକ ବିଭାଗମାନଙ୍କ ଠାରୁ ସହଯୋଗ ମିଳେ, ଯେଉଁଟାକି ବର୍ତ୍ତମାନ ଆମେ ଦେଖୁଛୁ ମିଳୁଛି ମଧ୍ୟ, ଏବଂ ସେଇଥିରେ ଅସୁବିଧା କିଛି ହେବ ନାହିଁ।
ଆପଣ କଣ ଲାଗୁଛି ବର୍ତ୍ତମାନ ଯୋଉ ଆଇଏମଡିର ବର୍ତ୍ତମାନ ସୁଦ୍ଧା ଆକଳନ ସହିତ ସଞ୍ଜୀବ ହୋତା ଯେ ଇଏ ଫାଇଲିନ୍ ତୁଳନାରେ ଯଦିଓ ତୀବ୍ରତା କିଛି ମାତ୍ରାରେ କମ୍ ରହିବ ଏବଂ ପବନର ବେଗ ମଧ୍ୟ 155 ପାଖାପାଖି ରହିବ ବୋଲି କୁହାଯାଉଛି, ଆଜି ଆମେ ଯାହା ଦେଖୁଥିଲୁ ଆଇଏମଡିର ଡିଜି ତାଙ୍କର ପ୍ରେସ୍ ବ୍ରିଫିଂରେ ଯାହା କହୁଥିଲେ, ତ ସେ ଦୃଷ୍ଟିରୁ ଫାଇଲିନ୍ ଆସିବା ସମୟରେ ଲ୍ୟାଣ୍ଡଫଲ୍ ହେବା ସମୟରେ 200 220 ପର୍ଯ୍ୟନ୍ତ ପବନର ବେଗ ଛୁଇଁଥିଲା। ତ ସେଇ ଦୃଷ୍ଟିରୁ ଇଏ ପ୍ରକୋପ କେତେ ଦୂର ରହିବ? ପାଣିପାଗ ବିଭାଗ ତ ନିଶ୍ଚିତ ଭାବରେ ପ୍ରତି ସମୟରେ ତାଙ୍କର ପୂର୍ବାନୁମାନ କରୁଛନ୍ତି, ତ ପ୍ରକୋପକୁ ଦେଖିକିରି ପ୍ରାଥମିକତା କଣ ରହିବା ଦରକାର ଏବଂ କଣ ରହିଛି?
ତୀବ୍ରତା କେତେ ହେବ ବର୍ତ୍ତମାନ ସମସ୍ତ ତୀବ୍ରତା କେତେ ହେବ ବର୍ତ୍ତମାନ ଖାଲି ଆକଳନ ସିନା କରିବେ, ବାସ୍ତବିକ ପ୍ରତି ମୁହୂର୍ତ୍ତରେ ତାର ଚିତ୍ର ବଦଳିଯାଏ। କିନ୍ତୁ ଯଦି ସବୁ ଅଗମ୍ୟ ସ୍ଥାନମାନଙ୍କରେ ଯେଉଁଟାକି ଇନ୍ଆକ୍ସେସିବଲ୍ ପକେଟରେ ସଫିସିଏଣ୍ଟ ଡ୍ରାଇ ଫୁଡ୍ ସହିତ ଡ୍ରାଇ ଫୁଡ୍, ମେଡିସିନ ଏବଂ ପାନୀୟ ଜଳ ସହିତ ଯଦି ଉଦ୍ଧାରକାରୀ ଦଳ ପୂର୍ବରୁ ମହଜୁଦ ନଥାନ୍ତି, ପୂର୍ବରୁ ଉପସ୍ଥିତ ନଥାନ୍ତି, ପରେ ସେ ଜାଗାକୁ ଯାଇ ହୁଏ ନାହିଁ ଏବଂ ଲୋକମାନେ ଭାବନ୍ତି ଯେମିତି ପ୍ରଶାସନର ସ୍ଥିତି ସେଠି ନାହିଁ।
ଏଇଟା ହେଉଛି ମୂଳ କଥା।
ଯେହେତୁ ଆପଣ ମଧ୍ୟ କହିଥିଲେ ଯେ ଅଗମ୍ୟ ହେଇଯାଏ ଅଞ୍ଚଳ ଗୁଡ଼ିକ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଲାଗୁନି ଯେ ସ୍ଥାନାନ୍ତର ଗୋଟେ ବଡ଼ ଦିଗ? କାହିଁକି ନା ଯଦି ଦେଖିବା ତାହେଲେ ଯେଉଁଭଳି ଅନୁଭୂତି ରହିଛି ଆମର ମହାବାତ୍ୟା 99 ମହାବାତ୍ୟା ସମୟର ପାଖାପାଖି 10,000 ଲୋକଙ୍କର ପ୍ରାଣ ଯାଇଥିଲା। ତ ସେ ଦୃଷ୍ଟିରୁ ଯେଉଁଠି ଉଚ୍ଚ ଜୁଆର ଆସିବାର ଆଶଙ୍କା ରହିଛି ବା ସେତିକି ପରିମାଣର ବର୍ଷା ଜୋର ହେବାର ଆଶଙ୍କା ରହିଛି, ପବନର ବେଗ ଯେଉଁ ଯେଉଁ ଅଞ୍ଚଳ, ଯେଉଁ ଚାରୋଟି ଜିଲ୍ଲା କଥା ଆଜି ମଧ୍ୟ ପାଣିପାଗ ବିଭାଗରୁ କୁହାଯାଇଛି, ସେଇ ସବୁ ଅଞ୍ଚଳରେ ସ୍ଥାନାନ୍ତର ଏଭାକୁଏସନ୍ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥାଏ ଏବଂ ସେ ଦୃଷ୍ଟିରୁ ଫାଇଲିନ୍ର ଅନୁଭୂତି କେତେ ସାହାଯ୍ୟ କରିବ ଆମକୁ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ପୁଣି ପୁନରାବୃତ୍ତି କରିବି, ଏଇ ତିନୋଟି, ଗୋଟେ ହେବ କୋର୍ ଏରିଆ ଯେଉଁଠିକି ଆପଣଙ୍କର ସାମୁଦ୍ରିକ ଜୁଆର, ବର୍ଷା ଏବଂ ବାତ୍ୟା, ଏଇସବୁ ଜାଗା ଗୁଡ଼ିକର ଆମର ଅନୁଭୂତି 1999, 2013ରୁ ଯଥେଷ୍ଟ ହେଇସାରିଛି। ଆଗରୁ ସ୍ଥାନାନ୍ତର ହେବା ପାଇଁ 1999 ମସିହାରେ ଲୋକମାନେ ବଡ଼ ଇଚ୍ଛା ପ୍ରକାଶ କରୁନଥିଲେ, ମାନେ ଯିବା ପାଇଁ ମୋଟେ ଚାହୁଁନଥିଲେ, ଯାହାର ଚିତ୍ର 2013ରେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ତେଣୁ ସ୍ଥାନାନ୍ତର କରିବା ପାଇଁ ଲୋକଙ୍କ ଠାରୁ ଅସହଯୋଗ ମିଳିବ ଏଇଟା କାହିଁ ମୁଁ ଭାବୁନାହିଁ, ବରଂ ପ୍ରଶାସନ କେତେ ଶୀଘ୍ର ସେମାନଙ୍କୁ ନେଇକି ଅନ୍ୟ ଅସ୍ଥାୟୀ ଶିବିର ମାନକେ ରଖିପାରିବ, ସେଇଟା ହେଉଛି ପ୍ରଶାସନ ଉପରେ ଗୋଟେ ଆହ୍ୱାନ, ପ୍ରଶାସନ ଉପରେ ଗୋଟେ ଚ୍ୟାଲେଞ୍ଜ। ତାକୁ ସେମାନେ
ପ୍ରଶାସନିକ କଳ ମଧ୍ୟରେ ସମନ୍ୱୟ ମଧ୍ୟ ଏକ ବଡ଼ ଦିଗ, ଯେଉଁ ଉପରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଓମି ଡାନିଏଲ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଡାନିଏଲ, ଜଣେ ସାମାଜିକ କର୍ମୀ ହିସାବରେ, ଏନଜିଓ ଆକ୍ଟିଭିଟି ସହିତ ଜଡ଼ିତ ବ୍ୟକ୍ତି ହିସାବରେ ଆପଣଙ୍କର ଏଇ ଦିଗରେ ଯଥେଷ୍ଟ ଅଭିଜ୍ଞତା ରହିଛି। ଯେହେତୁ ଆମେ ମଧ୍ୟ ସାମ୍ନା କରୁଛେ ବାରମ୍ବାର ଏଭଳି ପ୍ରାକୃତିକ ବିପର୍ଯ୍ୟୟର, ତ ଲୋକମାନଙ୍କୁ ସଚେତନ କରିବା ଏବଂ ନିରାପଦ ସ୍ଥାନକୁ ଆଣିବା ବର୍ତ୍ତମାନ ସମୟର ଚ୍ୟାଲେଞ୍ଜ ଆକୁ ଆପଣ କିଭଳି ଦେଖୁଛନ୍ତି?
ନା, ବର୍ତ୍ତମାନ ଯୋଉଟା ଆମେ ଚ୍ୟାଲେଞ୍ଜ ଦେଖୁଛୁ ସେଇଆ ପ୍ରଥମ ଜିନିଷ ହେଲା କେତେ ସଠିକ ସୂଚନା ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଠିକ ସୂଚନା ଲୋକଙ୍କ ପାଖକୁ ପହଞ୍ଚି ପାରିବ। ତାପରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କେମିତି ସେମାନଙ୍କୁ ନେଇପାରିବେ, ପ୍ରଶାସନ ସେମାନଙ୍କୁ ନେଇପାରିବେ, ଏ ଦିଟା ଜିନିଷ ମୂଳ ଜିନିଷ। ତାପରେ ଆମେ ଦେଖିବା ଯେ ଯାହା ବି ତାଙ୍କୁ ଦରକାର, ଫେସିଲିଟିଜ ଦରକାର କି ଯାହା ବି ଔଷଧ ଦରକାର, ଖାଦ୍ୟ ଦରକାର, ସେସବୁ କେତେ ମହଜୁଦ ହେଇକି ଅଛି, ସେସବୁ ଜିନିଷ ଆମକୁ ବର୍ତ୍ତମାନ ଜାଣିବା ଦରକାର ଯେ କୋଉ କୋଉ ଅଞ୍ଚଳରେ ସୂଚନା ପହଞ୍ଚି ସାରିଛି। ବର୍ତ୍ତମାନ ଯାହା ଦେଖୁଛୁ ତା ପ୍ରକୋପ ଯାହା ବି ହଉନା କାହିଁକି, କିନ୍ତୁ ଆମେ ଦେଖିବାକୁ ପଡିବ ଯେ ଯୋଉ ଅଞ୍ଚଳ ସବୁ କୋର ଏରିଆରେ ବର୍ତ୍ତମାନ ଏଇଟା ଏଫେକ୍ଟ ହେବା ପାଇଁ ଯାଉଛି, ସେଠି ଆକ୍ଚୁଆଲି ସୂଚନା କେମିତି ଠିକ ସମୟରେ ଠିକ ଜାଗାରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସେମାନଙ୍କର ସଚେତନତା କେମିତି ଲୋକଙ୍କ ବିଭିନ୍ନ ମାଧ୍ୟମରେ ଠିକ ସେମାନଙ୍କ ପାଖକୁ ପହଞ୍ଚିବ। ତାପରେ ଆଉ ଗୋଟେ ହେଲା, ଯଦି ଏଇଟା ଦକ୍ଷିଣ ଓଡ଼ିଶାରେ ହଉଛି, ଏମିତି କିଛି ଅଞ୍ଚଳ ବର୍ତ୍ତମାନ ଯଦି ଏଫେକ୍ଟ ହୁଏ ଯୋଉଥିରେ କି କିଛି ୟା ଆଗରୁ କିଛି ଏକ୍ସପିରିଏନ୍ସ ନାହିଁ କି ଏଠି ସାଇକ୍ଲୋନର ଏକ୍ସପିରିଏନ୍ସ ନାହିଁ, ମନେ କରନ୍ତୁ ମାଲକାନଗିରି, କୋରାପୁଟ ଏଭଳିଆ ପାର୍ବତ୍ୟ ଅଞ୍ଚଳ ଅଛି, ସେ ଜାଗାରେ ବି କେମିତି ସୂଚନା ଠିକ ଭାବରେ ପହଞ୍ଚି ପାରିବ ଲୋକଙ୍କୁ ଏବଂ ଲୋକମାନଙ୍କ ପାଇଁ ଯାହା ବି ପ୍ରଶାସନିକ ତତ୍ପରତା।
ଡାନିଏଲ, ଆପଣ କହିବାକୁ ଚାହୁଁଛନ୍ତି ଯେହେତୁ ଆଇଏମଡି ର କହିବା କଥା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଏଇ ଜିଲ୍ଲାଗୁଡ଼ିକରେ ହୁଡହୁଡର ବିଶେଷ ପ୍ରଭାବ ପଡ଼ିବ, ହେଲେ ଯେହେତୁ ରାଜ୍ୟ ସରକାର ପୁରା 16ଟି ଜିଲ୍ଲାରେ ହିଁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ଜାରି କରିଛନ୍ତି, ଏଇ ଚାରୋଟି ଜିଲ୍ଲା ଛଡ଼ା ଅନ୍ୟ ଜିଲ୍ଲାରେ ମଧ୍ୟ ସତର୍କ ରହିବାକୁ ପଡ଼ିବ, ଯେହେତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କହିହେବନି ପ୍ରକୋପ ଏବଂ କୁଆଡ଼ିକି ହୁଡହୁଡର ପ୍ରଭାବ ପ୍ରକୃତରେ ଅଧିକା ରହିବ।
ନିହାତି, କାହିଁକି ନର୍ଥ ଆନ୍ଧ୍ରପ୍ରଦେଶ କୋଷ୍ଟାଲ ଓଡ଼ିଶାରେ ଯେତେ କୋଷ୍ଟାଲ ଏରିଆରେ ଯେତେବେଳେ ବି ସାଇକ୍ଲୋନିକ ଷ୍ଟର୍ମ ଆସେ, ସେଟା ସେଇ ପାଖରେ ବି ଯୋଉ ଯୋଉ ଅଞ୍ଚଳ ଅଛି, ଉପକୂଳ ଅଞ୍ଚଳରେ ଯୋଉଟା ଅଛି କୋରାପୁଟ ହେଲା, ମାଲକାନଗିରି, ରାୟଗଡ଼ା, ଏସବୁ ଅଞ୍ଚଳରେ ବି ବହୁତ ପ୍ରଭାବ ପଡିଥାଏ। ବଟ୍ ଆଜି ଯାଏ ଆମମାନଙ୍କର ଯେତେ ସବୁ ମ୍ୟାନେଜମେଣ୍ଟ, ସାଇକ୍ଲୋନ ମ୍ୟାନେଜମେଣ୍ଟ ହେଲା କି ଆମେ ଏଇ ଯୋଉ ବାତ୍ୟା ପରିଚାଳନା କରୁଛୁ, ଏଟା କୋଷ୍ଟାଲ ଓଡ଼ିଶାରେ ହେଇଛି। ତେଣୁ ଆମେ ଦେଖୁଛୁ ଯେ ସେ ଅଞ୍ଚଳରେ ବି ଯଦି ସେଭଳିଆ କିଛି ଯଦି ପ୍ରଭାବ ନ ପଡେ ଏବଂ ସେଇଠି ବି ଠିକ ଭାବରେ ଆମେ ଯଦି ୟାକୁ ମ୍ୟାନେଜ କରିପାରିବା, ତାହେଲେ ମୁଁ ଭାବୁଛି ଆହୁରି ଭଲ ହେଇପାରିବ। କାହିଁକିନା ଆମର ଯେତେ ପୂର୍ବାନୁମାନ ଅଛି, ପୂର୍ବ ପ୍ରସ୍ତୁତି ଅଞ୍ଚଳରେ ବହୁତ ବଢିଆ ଅଛି। ଗଞ୍ଜାମ ହେଲା କି ଆମର ଉପକୂଳ ଅଞ୍ଚଳରେ ଆମର ସେ ମକ୍ ଡ୍ରିଲ ବି ହଉଛି, ଆଉ ସେଠି ଆମର ସାଇକ୍ଲୋନ ସେଲ୍ଟର ଅଛି।
ଆଜ୍ଞା, ସେ ଦୃଷ୍ଟିରୁ ଜାଣିବାକୁ ଚାହିଁବି, ସରକାରୀ ଏଜେନ୍ସି ତ ନିଶ୍ଚିତ ଭାବରେ ତୟାର ହେଇକି ଅଛନ୍ତି ଏବଂ ଆଉ 99 ଭଳି ଅବସ୍ଥା ନାହିଁ, କିନ୍ତୁ ତା ସହିତ ଆପଣଙ୍କ ଭଳି ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ସହିତ ଜଡ଼ିତ, ଆପଣମାନଙ୍କର ସହଯୋଗ ମୋର ମଧ୍ୟ ମନେ ଅଛି ଗତ ବର୍ଷ ଫାଇଲିନ୍ ସମନ୍ୱୟ ସରକାର ନେଇଥିଲେ, ତ ସେ ଦୃଷ୍ଟିରୁ ଉଭୟ ଏଜେନ୍ସି ମଧ୍ୟରେ ସମନ୍ୱୟ କିଭଳି ରହିଛି ଏବଂ ଏ ସମନ୍ୱୟ କିଭଳି ପ୍ରକୃତରେ ଗ୍ରାଉଣ୍ଡରେ କାମ ଦିଏ?
ସମନ୍ୱୟ ଗତ ବର୍ଷ ବି ବହୁତ ବଢିଆ ଥିଲା। ବହୁତ ସ୍ୱେଚ୍ଛାସେବୀ ସଂଗଠନ ଏଥିରେ ସହଯୋଗର ହାତ ବଢାଇଥିଲେ ଏବଂ ମୁଁ ଭାବୁଛି ଏବେ ମଧ୍ୟ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ ସରକାରଙ୍କ ସାଙ୍ଗରେ।
ସେ ଦୃଷ୍ଟିରୁ ଆପଣମାନଙ୍କର ମଧ୍ୟ କିଛି ପ୍ରସ୍ତୁତି, ଗୋଟେ ପ୍ରକାରର ପ୍ରସ୍ତୁତି ଆପଣମାନେ ଆରମ୍ଭ କଲେଣି କି ବା ସେ ଦିଗରେ ଚିନ୍ତା କଲେଣି କି? ଶ୍ରୀଯୁକ୍ତ ଡାନିଏଲ, ଶ୍ରୀଯୁକ୍ତ ଡାନିଏଲ ଶୁଣିପାରୁଛନ୍ତି?
ଆଉ ଟିକେ ଦୋହରାଇବେ କଣ?
ଆଜ୍ଞା, ମୁଁ ପଚାରିବାକୁ ଚାହୁଁଥିଲି ଯେ ପ୍ରକୃତରେ ଆପଣମାନେ ମଧ୍ୟ ଯେହେତୁ ଖବର ଆସି ସାରିଲାଣି ଏବଂ ସ୍ପଷ୍ଟ ଭାବେ ଯେଉଁଭଳି ତୀବ୍ରତାର ସହିତ ହୁଡହୁଡ ଆଗକୁ ବଢୁଛି, ଆପଣମାନଙ୍କ ସ୍ତରରେ ମଧ୍ୟ ଯେଉଁ ପ୍ରମୁଖ ଏନଜିଓ ଆକ୍ଟିଭିଷ୍ଟ ରହିଛନ୍ତି, ସଂସ୍ଥା ରହିଛନ୍ତି, ସେମାନଙ୍କ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି?
ବହୁତ ବହୁତ ଜାଗାରେ ପ୍ରସ୍ତୁତି ଆରମ୍ଭ ହେଇଛି। ସେଥିରେ ବି ସୂଚନାର ଆଦାନ ପ୍ରଦାନ ବି ହେଲାଣି। କୋଉ ଅଞ୍ଚଳରେ ଯୋଉ ସବୁ ସଂଗଠନ ଅଛନ୍ତି, ସେମାନେ ଜିଲ୍ଲା ପ୍ରଶାସନ ସାଙ୍ଗରେ ବି ମିଟିଂରେ ଯାଉଛନ୍ତି ଏବଂ ସୂଚନା ସଂଗ୍ରହ କରୁଛନ୍ତି। ଏବଂ ଯୋଉ ଆଇଏଜି ଅଛି, ଇଣ୍ଟର ଏଜେନ୍ସି ଗ୍ରୁପ, ଆଇଏନଜିଓ ମାନଙ୍କୁ ନେଇକି, ଏନଜିଓ ମାନଙ୍କୁ ନେଇକି, ସେଥିରେ ବି ଗୁଡାଏ ସୂଚନା ଆଦାନ ପ୍ରଦାନ ଚାଲିଛି ଏବଂ ଠିକ ସମୟରେ ସ୍ୱେଚ୍ଛାସେବୀ ସଂଗଠନ ମାନେ ବି ଏ ଅଞ୍ଚଳକୁ ନିଶ୍ଚୟ ଯିବେ ଆଉ ସେମାନେ ସହଯୋଗର ହାତ ବଢେଇବେ।
ଆଜ୍ଞା, ଗୋଟେ କଥା ଯାହା ଶ୍ରୀଯୁକ୍ତ ସଞ୍ଜୀବ ହୋତା ମଧ୍ୟ କହୁଥିଲେ, ବେଶ ଉପାଦେୟ ପଏଣ୍ଟ ଯେ ପ୍ରକୃତରେ ଏଇ ଯୋଉ ଟାଇମ୍ କେତେ ମିନିମାଇଜ କରାଯାଇ ପାରିବ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚିବା ପାଇଁ ବା ରେସ୍କ୍ୟୁ କରିବା ପାଇଁ, ତ ସେ ଦୃଷ୍ଟିରୁ ପ୍ରସ୍ତୁତି କିଭଳି ରହିଛି ଓଡ଼ିଶାରେ ଖାସ କରିକି ଆପଣ କ'ଣ ଦେଖୁଛନ୍ତି?
ଓଡ଼ିଶାରେ ଆମେ ଯାହା ଦେଖୁଛୁ ବର୍ତ୍ତମାନ, ଯାହା ବି ସମନ୍ୱୟ ଅଛି, ଗତ ଫାଇଲିନରେ ଆମେ ଦେଖୁଛୁ ବହୁତ ଭଲ ସମନ୍ୱୟ ହେଇଥିଲା। ଲୋକଙ୍କୁ ଠିକ ସମୟରେ ରେସ୍କ୍ୟୁ କରିକି ନିରାପଦ ସ୍ଥାନକୁ ନେଇକି ଯାଇଥିଲେ ଏବଂ ଟାଇମଟାକୁ ପର୍ଯ୍ୟାପ୍ତ ସମୟ ଥିଲା ଆମମାନଙ୍କ ପାଖରେ ଏସବୁ କରିବା ପାଇଁ। ତାପରେ ପ୍ରି ଆଉ ଡ୍ୟୁରିଂ ଯେତେବେଳେ ଡିଜାଷ୍ଟର ହଉଛି ଏବଂ ଆଫ୍ଟର, ଏ ତିନିଟା ଭାଗରେ ଯଦି ଆମେ ଦେଖିବା, ସେ ସବୁର ସମନ୍ୱୟ ବି ଆମକୁ ରଖିବା ଦରକାର, କାହିଁକିନା ପ୍ରି ଡିଜାଷ୍ଟର ସମୟରେ, ଡ୍ୟୁରିଂ ଆଣ୍ଡ ଆଫ୍ଟର ଗୋଟେ ସମନ୍ୱୟର ଦରକାର ପଡିବ ଏବଂ ଗୋଟେ ସିଙ୍ଗଲ କମାଣ୍ଡ।
ଡ୍ୟୁରିଂ ଆଫ୍ଟର ତ ବେଶ ଉପାଦେୟ ପଏଣ୍ଟ। ଆପଣଙ୍କୁ ଫେରିବି ଆଉଥରେ, ଅନୁରୋଧ ଆପଣଙ୍କ ସହିତ ରହିଥାନ୍ତୁ ଆମ ସହିତ ଫୋନ ଲାଇନରେ। ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପାଖକୁ ଆଉଥରେ ଯିବାକୁ ଚାହିଁବି, ସାଇକ୍ଲୋନ ୱାର୍ଣ୍ଣିଂ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ବର୍ତ୍ତମାନର ଯେଉଁ ତଥ୍ୟ ଆକଳନ, ଏଇ କେବଳ ଚାରୋଟି ଜିଲ୍ଲାରେ ହିଁ ୟାର ପ୍ରକୋପ ସୀମିତ ରହିବ ହୁଡହୁଡେ ନା ଇଏ ବ୍ୟତିକ୍ରମ ମଧ୍ୟ ହେଇପାରେ?
ହଁ, ଆପଣଙ୍କର ପ୍ରେଡିକ୍ସନ ଅନୁସାରେ ଆମେ ଆଶା କରୁଛୁ ଯେ ଇଏ ବିଶାଖାପଟନମ ଗୋପାଳପୁର ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିବ। ସେ ଅନୁସାରେ ଟ୍ରାକ୍ର ରାଇଟ୍ ସାଇଡ୍ରେ ଅଧିକ ପବନ ପ୍ରବାହିତ ହୋଇଥାଏ ଏବଂ ଅଧିକ ବର୍ଷା ମଧ୍ୟ ହୋଇଥାଏ। ତେଣୁ ଆପଣଙ୍କର ଆନ୍ଧ୍ରପ୍ରଦେଶର ବିଶାଖାପଟନମ, ଶ୍ରୀକାକୁଲମ, ବିଜୟନଗରମ, ଓଡ଼ିଶାର ଗଞ୍ଜାମ, ଗଜପତି ଏବଂ ନିକଟସ୍ଥ
ଖୋର୍ଦ୍ଧା, ପୁରୀ ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲାମାନଙ୍କରେ ଅଧିକ ପବନ ପ୍ରବାହିତ ହେଇପାରେ ଏବଂ ଦକ୍ଷିଣ ଓଡ଼ିଶାରେ ବେଶୀ ବର୍ଷାର ସମ୍ଭାବନା ରହିଛି। ସବୁ ଜାଗାରେ ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ଗୋଟେ ଦୁଇଟି ସ୍ଥାନରେ ଏକ୍ସଟ୍ରିମ୍ ରେନଫଲ୍, ମାନେ 25 ସେଣ୍ଟିମିଟର ଅଧିକ ରେନଫଲ୍ ମଧ୍ୟ ହେଇପାରେ।
ଏବଂ ଲ୍ୟାଣ୍ଡଫଲ୍ ଯୋଉଠି ହବ ଶ୍ରୀଯୁକ୍ତ ମହାପାତ୍ର, ତାର ପ୍ରାୟ କେତେ କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ସବୁଠାରୁ ଅଧିକ ପ୍ରକୋପ ଅନୁଭୂତ ହେବ?
ଏହା ସାଇକ୍ଲୋନରୁ ସାଇକ୍ଲୋନ ମାନେ ପରିବର୍ତ୍ତିତ ହୋଇଥାଏ, କିନ୍ତୁ କ୍ଲାଇମେଟୋଲୋଜିକାଲି ଆମେ ଯଦି ଦେଖିବା, ପ୍ରାୟତଃ 100ରୁ 150 କିଲୋମିଟର ପର୍ଯ୍ୟନ୍ତ, ସେଣ୍ଟରରୁ 100ରୁ 150 କିଲୋମିଟର, ସମୟ ସମୟରେ 200 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ 60 କିଲୋମିଟର ଅଧିକ ରହିଥାଏ। କିନ୍ତୁ ତା ମଧ୍ୟରେ ଯଦି ଆପଣ 100 କିଲୋମିଟରରୁ ଅଧିକ ୱିଣ୍ଡ ସ୍ପିଡ ଏରିଆ ଦେଖିବେ, ତାହା ପ୍ରାୟତଃ 100 କିଲୋମିଟର ଭିତରେ ସୀମିତ ଥାଏ। ବର୍ଷାର ପରିମାଣ ସମୟ ସମୟରେ 200ରୁ 250 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିପାରେ।
ଯଦିଓ ହୁଡହୁଡ ମଧ୍ୟ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବାକୁ ଯାଉଛି ଫାଇଲିନ୍ ଭଳି, କିନ୍ତୁ ପବନର ବେଗ କମ୍ ରହିବ ବୋଲି ପୂର୍ବାନୁମାନ ଆପଣଙ୍କ ପକ୍ଷରୁ କୁହାଯାଉଛି। ସେ ଦୃଷ୍ଟିରୁ କ୍ଷୟକ୍ଷତି ବା ପୁରା ଯଦି ଦେଖିବା ସ୍ଥଳଭାଗରେ ତାର ପ୍ରଭାବ ମଧ୍ୟ ସେଭଳି କମ୍ ଅନୁଭୂତ ହେବ ଯଦି ଗୋଟେ ତୁଳନା କରିବା ଫାଇଲିନ୍ ଏବଂ ହୁଡହୁଡ ମଧ୍ୟରେ।
ହଁ, ଫାଇଲିନ୍ ସହିତ ଆମେ ତୁଳନା କରନ୍ତି, ଫାଇଲିନ୍ରେ ପବନର ବେଗ ଥିଲା 210ରୁ 220 କିଲୋମିଟର ପ୍ରତି ଘଣ୍ଟା। ଏଥିରେ ଆମେ ଅନୁମାନ କରୁଛୁ 130ରୁ 140 କିଲୋମିଟର ପ୍ରତି ଘଣ୍ଟା। ତେଣୁ ପବନର ମଧ୍ୟ ବେଗ କମ୍ ରହିବ ଏବଂ ତା ସହିତ ପବନର ବେଗ କମ୍ ହୋଇଥିବା ହେତୁରୁ ଆପଣଙ୍କର ଯେଉଁ ଷ୍ଟର୍ମ ସର୍ଜ, ମାନେ ସାମୁଦ୍ରିକ ଜୁଆର ଇତ୍ୟାଦି ମଧ୍ୟ ସେହି ପରିମାଣରେ ମଧ୍ୟ କମ୍ ରହିପାରେ। ଏବଂ ଏହା ସହିତ ଅନେକ ଗୁଡ଼ିଏ ଅନ୍ୟାନ୍ୟ କାରଣ ମଧ୍ୟ ରହିଛି। କେଉଁ ସ୍ଥାନରେ ଅତିକ୍ରମ କରିବ ତାହା ଯଦି ଅଧିକ ପାହାଡ଼ିଆ ଅଞ୍ଚଳ ହୁଏ, ତେବେ ଆପଣଙ୍କର ସାମୁଦ୍ରିକ ଜୁଆର କମ୍ ହେବ। ଯଦି ପାହାଡ଼ିଆ ଅଞ୍ଚଳ ହେଇନଥାଏ, ପ୍ଲେନ୍ ଏରିଆ ହେଇଥାଏ, ତ ସାମୁଦ୍ରିକ ଜୁଆର ଅଧିକ ହେବ। ଏବଂ ତା ସହିତ ଏ ବାତ୍ୟାର ସାଇଜ୍ ବା ଡାଇମେନସନ କିଭଳି ରହିବ ତା ଉପରେ ମଧ୍ୟ ନିର୍ଭର କରେ ଆପଣଙ୍କର ସାମୁଦ୍ରିକ ଜୁଆର କଣ କିଭଳି ଆସିବ ଏବଂ ପରିମାଣର ବର୍ଷା ପରିମାଣ ମଧ୍ୟ କେତେ ଏରିଆକୁ ବ୍ୟାପି ରହିବ।
ତ ଲ୍ୟାଣ୍ଡଫଲ୍ ଏକ୍ଜାକ୍ଟ ପଏଣ୍ଟ ଇଏ କେବେ ସୁଦ୍ଧା ସ୍ପଷ୍ଟ ହେଇଯିବ ଶ୍ରୀଯୁକ୍ତ ମହାପାତ୍ର?
ତେଣୁ ଆମେ କଣ୍ଟିନ୍ୟୁଅସଲି ଏହାକୁ ମନିଟର କରୁଛୁ। ପୁଣି ଆସନ୍ତାକାଲି ଅଧିକ ତଥ୍ୟ ଜଣାପଡ଼ିବ।
ଆଜ୍ଞା, ତ ଲ୍ୟାଣ୍ଡଫଲ୍ର ଏକ୍ଜାକ୍ଟ ଜାଗା ଇଏ କେବେ ସୁଦ୍ଧା ପ୍ରାୟ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ କୋଉଠି ସ୍ଥଳଭାଗରେ?
ଆମେ ବର୍ତ୍ତମାନ ଯାଏ ଯେଉଁ ତଥ୍ୟ ପାଇଛୁ ସେ ଅନୁସାରେ କହୁଛୁ ବିଶାଖାପଟନମରୁ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବ। ଆକ୍ଚୁଆଲ ଲୋକେସନ କେଉଁଠି ଟ୍ରାକ୍ ରହିବ ତାହା ଏପର୍ଯ୍ୟନ୍ତ ଆମେ କହିନାହୁଁ।
ଯେତେବେଳେ ଅଧିକ ସଠିକ ବିବରଣୀ ଏହା ଉପରେ ଜଣାପଡ଼ିବ, ଆମେ ଜଣାଇବୁ।
ନିଶ୍ଚିତ ଭାବରେ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର, ବ୍ୟସ୍ତତା ଭିତରେ ଆମ ସହିତ ସାମିଲ ହୋଇଥିବାରୁ। ଶରତ ଚନ୍ଦ୍ର ସାହୁ ଆମ ସହିତ ସାମିଲ ହୋଇଛନ୍ତି, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ। ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ସଞ୍ଜୀବ ହୋତା, ଗୋଟିଏ ବଡ଼ ଦିଗ ରହିଥାଏ, ଯେହେତୁ ବର୍ତ୍ତମାନ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ରାଜ୍ୟ ସରକାର ପ୍ରଶାସନିକ କଳ, ଅଗ୍ନିଶମ ବିଭାଗ, ପର୍ଯ୍ୟାପ୍ତ ଏଜେନ୍ସି, ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ରହିଛନ୍ତି, ତ ସହାୟତାର ହାତ ଆଉ ଅଭାବ ନାହିଁ। କିନ୍ତୁ ଏ ସମନ୍ୱୟର କଥା ଗୋଟେ ବଡ଼ ପଏଣ୍ଟ, ତ ସେ ଦୃଷ୍ଟିରୁ କ'ଣ ପ୍ରାଥମିକତା ସେ ଦୃଷ୍ଟିରୁ ରହିବା ଦରକାର, ସମନ୍ୱୟ କିଭଳି ଭଲ ରହିବ?
ଦୁଇ ତିନିଟି କଥା ଏ ବାବଦରେ ମୁଁ ଦୁଇ ତିନିଟି କଥା କହିବି।
ଆଜ୍ଞା।
ଅନେକ ସାମାଜିକ ଅନୁଷ୍ଠାନ, ଅନେକ ଅଣସରକାରୀ ସ୍ୱେଚ୍ଛାସେବୀ ସଂସ୍ଥା ଆଗେଇ ଆସନ୍ତି ଏହି ସମୟରେ ରିଲିଫ ଏବଂ ଅନ୍ୟାନ୍ୟ ରକମର ସାହାଯ୍ୟ କରିବା ପାଇଁ। ଏପରି କି ଭଲୁଣ୍ଟାରୀ ଡାକ୍ତରୀ ଦଳ, ସେମାନେ ମଧ୍ୟ ତାଙ୍କର ଆସୋସିଏସନ ତରଫରୁ ଯାଇକରି ଚିକିତ୍ସା ପାଇଁ ଆଗଭର ହୁଅନ୍ତି। ଏଇ ସବୁଗୁଡ଼ାକ ଭିତରେ ଯଦି ଗୋଟିଏ ସମ୍ୟକ ସମନ୍ୱୟ ନ ରହେ, ପରସ୍ପର ଭିତରେ ବୁଝାମଣାର ଅଭାବ ରହିଲେ, ଜନସାଧାରଣଙ୍କର ଯେଉଁ ପ୍ରକାର ଆଶା ଆଉ ଯେଉଁ ଆମର ଏକ୍ସପେକ୍ଟେସନଟା ଥାଏ ଏବଂ ଆମର ଯାହା ଡେଲିଭରି ହୁଏ, ସେଥିରେ ଗୋଟେ ବଡ଼ ଗ୍ୟାପ୍ ରହିଯାଏ। ତେଣୁ ଯେତେବେଳେ ସମୟ ବିଭିନ୍ନ ସମୟରେ ଆମେ ଦେଖୁଛୁ, their expectation is very high compared to that. ଯେତେବେଳେ ରିଲିଫ ଦଳ ଯାଇକି ଉଦ୍ଧାରକାରୀ ଦଳ ତାଙ୍କୁ ଯାହା ଦିନରାତି ପରିଶ୍ରମ କରିକି ଦେଲେ ମଧ୍ୟ ସମସ୍ତଙ୍କୁ ସନ୍ତୁଷ୍ଟ କରି ହୁଏ ନାହିଁ। ଆଉ ଗୋଟିଏ ସେଇ ସମୟରେ ଗୋଟିଏ ପ୍ରକାର କୃତ୍ରିମ ଅଭାବ ସବୁଆଡ଼େ ମାନସିକତାରେ ଦେଖାଯାଏ। ବ୍ୟବସାୟୀମାନେ ତ କୃତ୍ରିମ ଅଭାବ ସୃଷ୍ଟି କରନ୍ତି, କିନ୍ତୁ ଜନସାଧାରଣଙ୍କର ମାନସିକତାରେ ଅନେକ ପ୍ରକାର କୃତ୍ରିମ ନାଇଁ ଦେଖାଯାଏ।
ଯାହା ଏବେଠାରୁ ମଧ୍ୟ ଦେଖାଗଲାଣି।
ସେତେବେଳେ ତାଙ୍କ ମନୋବଳକୁ ଦେଖାଇବାର କଥା। ମୁଁ ଜାଣି ଦେଖିଛି 1999 ମସିହାରେ ମୁଁ ହୋମ ସେକ୍ରେଟାରୀ ଥିଲାବେଳେ ଦେଖିଛି, ଯେତେବେଳେ ଆଇଓସିରୁ ଆସୁଥିଲା କିରୋସିନ, ବାଟରେ କିରୋସିନ ବି ଲୁଟ୍ କରିକି ନେଇଗଲେ। କାହିଁକିନା ସେତେବେଳେ ପୋଲିସ ସେତେବେଳେ ଗାର୍ଡିଂ କରିକି ଆଣୁନଥିଲା। ସେ ଏଇ ଯୋଉ ମାନସିକତାଟା, ସେଇଟାକୁ ତାଙ୍କର ସମ୍ବେଦନଶୀଳ ଭାବରେ ତାଙ୍କର ମନୋବଳକୁ ବଢାଇବା କଥା ଯେ ନାଇଁ, କିଛି ଅଭାବ ରହିବ ନାହିଁ, ଆମେ ଅଛୁ।
ନିଶ୍ଚିତ ଭାବରେ ତ ବେଶ ଉପାଦେୟ ପଏଣ୍ଟ।
ଗୋଟିଏ କଥା ମନେ ରଖିବାକୁ ହେବ, ଏଇଟା
ସମୟ କମ୍ ରହୁଛି, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ବର୍ତ୍ତମାନ ଓଡ଼ିଶାବାସୀଙ୍କର ପ୍ରକୃତ, ଆଜ୍ଞା, ଏକଦମ ସଂକ୍ଷେପରେ, ସମୟ ମୋ ପାଇଁ ବହୁତ କମ୍, ଶ୍ରୀଯୁକ୍ତ ସଞ୍ଜୀବ ହୋତା।
ଗୋଟିଏ କଥା ଆପଣ ଖାଲି କହୁଛି ନାଇଁ, ଗୋଟିଏ କଥା ମୁଁ କହିବି ଯେ ଯୋଉ ସରକାରୀ କର୍ମଚାରୀମାନେ ସେ ଅଞ୍ଚଳରେ କାମରେ ଥାଆନ୍ତି, ତାଙ୍କର ପରିବାର ମଧ୍ୟ ଏଥିରେ ବିପନ୍ନ ହେଇଥାନ୍ତି। ତା ସତ୍ତ୍ୱେ ସେମାନେ ନିଜର ମାନସିକତା ଏବଂ ମନୋବଳକୁ ଧରି କାମ କରନ୍ତି, ପରିବାରକୁ ଉପରେ ଦୃଷ୍ଟି ନ ଦେଇ। ସେ ସମୟରେ କୌଣସି କାରଣରୁ ସେମାନଙ୍କୁ ଯଦି ଡିମୋରାଲାଇଜ କରାଯାଏ, ତାହେଲେ ସେଟା ଶୁଭଙ୍କର ନୁହେଁ, ଭଲ ହେବ ନାହିଁ।
ନିଶ୍ଚିତ ଭାବରେ
ତେଣୁ କୋଅର୍ଡିନେସନ ବା ସମନ୍ୱୟ ସହିତ ଜନସାଧାରଣଙ୍କ ମନୋବଳକୁ ଆହୁରି ଉଚ୍ଚା କରିବା ପାଇଁ ଆମର ତ ପ୍ରସ୍ତୁତି 1999 ତୁଳନାରେ ଯଥେଷ୍ଟ ଅଧିକ ହେଇଛି।
ଆଜ୍ଞା।
1999 ସମୟରେ ଗୋଟିଏ ଉଦାହରଣ ଦେବି, ଆର୍ମି ଯେତେବେଳେ ଢେଙ୍କାନାଳ ବାଟ ଦେଇକି ଆସିଲେ, ତାଙ୍କୁ ଗୋଟିଏ ଦିନ ଲାଗିଗଲା, କାରଣ ଗଛ ଗୁଡ଼ିକ ପଡ଼ିଯାଇଥାଏ, ଗଛ ଉଠା ହୋଇନଥାଏ। ସେ ପରିସ୍ଥିତି ଆମର ନାହିଁ, ଆମର ପ୍ରସ୍ତୁତି ସେ ଦିଗରେ ବହୁତ ଉଚ୍ଚ ହେଇଯାଇଛି, ବହୁତ ଆଗେଇ ଯାଇଛି।
ନିଶ୍ଚିତ ଭାବରେ ସେ ସ୍ଥିତି ନାହିଁ, କିନ୍ତୁ ପୂର୍ବ ଅନୁଭୂତିକୁ ଆମେ କେତେ ଦୂର କାମରେ ଲଗେଇ ପାରୁଛେ, ସେଥିରୁ ଶିକ୍ଷା ଲାଭ କରି ତାହା ହିଁ ଦେଖିବାର କଥା।
ତେଣୁ ମୁଁ
ଶରତ ଚନ୍ଦ୍ର ସାହୁ, ଓଡ଼ିଶାବାସୀଙ୍କର ପ୍ରକୃତର ବର୍ତ୍ତମାନର ଯେଉଁ ଚର୍ଚ୍ଚା ଯେ କେବେଠାରୁ ଅନୁଭୂତ ହେବା ଆରମ୍ଭ ହେବ ଯେ ହୁଡହୁଡ ପାଖେଇ ଆସିବ, ଆସିଲାଣି, ଏବଂ ୟାର ପ୍ରକୋପ କେବେଠାରୁ ଅନୁଭୂତ ହେବ ଏବଂ କେତେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଯେଉଁ ଆକଳନ, ତାର କ୍ଷୟକ୍ଷତିର ପ୍ରଭାବ କ'ଣ ରହିବ?
ନା, ଏବେ ଯେଉଁ ଆମର ସନ୍ଧ୍ୟାବେଳେ ଯେଉଁ ଡାଟା ପାଇଛୁ, ସେଥିରେ ବର୍ତ୍ତମାନ ଯେଉଁ ଆମର ରହିଛି ସାଇକ୍ଲୋନ୍ ଷ୍ଟର୍ମ ହୁଡହୁଡ, ସେ ରହୁଛି ଆମର ଗୋପାଳପୁର ଠାରୁ 970 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି। ତାର ମୁଭମେଣ୍ଟ ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମକୁ ରହୁଛି।
ଆଜ୍ଞା
କିନ୍ତୁ ଆମେ ଯେଉଁଟା କହୁଛୁ, ସାଇକ୍ଲୋନିକ୍ ଷ୍ଟର୍ମ 12 ତାରିଖରେ ଆନ୍ଧ୍ର ଓଡ଼ିଶା ଉପକୂଳକୁ କ୍ରସ୍ କରିବାର ସମ୍ଭାବନା ରହୁଛି ବିଶାଖାପାଟନମ ଏବଂ ଗୋପାଳପୁର ମଧ୍ୟରେ।
ଆଜ୍ଞା
କିନ୍ତୁ ଆମେ 10 ତାରିଖରୁ ଉପକୂଳବର୍ତ୍ତୀ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ଏକ୍ସପେକ୍ଟ କରାଯାଇପାରେ। କିନ୍ତୁ 11 ତାରିଖ ଆଫ୍ଟରନୁନ୍ରୁ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ, ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟରେ, ଯେଉଁଟାକି 13 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି।
ଆଜ୍ଞା ଆଜ୍ଞା। ଏବଂ ବର୍ତ୍ତମାନର ଆକଳନ କ'ଣ କହୁଛି, ପ୍ରକୃତରେ ହୁଡହୁଡ ଅତିକ୍ରମ କରିଯିବ ନା ଷ୍ଟେସନାରୀ ହେଇପାରେ, ଏ ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇପାରିବନି?
ନାଇଁ, ବର୍ତ୍ତମାନ ଯେତେ ଆମର ଡାଟା ବା ମଡେଲ ଲାଷ୍ଟ 3-4 ଡେଜ୍ରେ ଇଣ୍ଡିକେଟ୍ କରୁଛନ୍ତି, ମର୍ଣ୍ଣିଂ ଆଉ ଇଭିନିଂ ଅବଜରଭେସନ ଅନୁସାରେ ପ୍ରାୟ ଇଏ ଆମର ଯେଉଁ ପୂର୍ବ ଉପକୂଳକୁ, ଆନ୍ଧ୍ର ଓଡ଼ିଶା ଉପକୂଳକୁ କୌଣସି ଜାଗାରେ କ୍ରସ୍ କରିବ, କିନ୍ତୁ ଏକ୍ଜାକ୍ଟ ଲୋକେସନ ତ ଆମ ଡିପାର୍ଟମେଣ୍ଟ ତରଫରୁ କ୍ଲାରିଫାଏ କରାଯାଇନି। ଆମେ ବର୍ତ୍ତମାନ ଯେତେବେଳେ ଡିଷ୍ଟାନ୍ସରେ ଅଛି, ଆମେ ଲମ୍ବା ରେଞ୍ଜ ଦେଉଛୁ, ଯେଉଁଟାକି କହୁଛୁ ଆମେ ବିଶାଖାପାଟଣାରୁ ଗୋପାଳପୁର ମଧ୍ୟରେ କ୍ରସ୍ କରିବ।
ଆଜ୍ଞା।
ଯେତେ ପାଖ ହେବ, ସେ ଅନୁସାରେ ଆମର ଯେଉଁ ରେଞ୍ଜଟା ରହୁଛି ସେଟା କମିବ ଧୀରେ ଧୀରେ।
ହୁଁ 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 ନିଶ୍ଚିତ ଭାବରେ ତ ସମୟ କମ୍ ରହୁଛି, ଆପଣଙ୍କଠୁ ଅଧିକ ତଥ୍ୟ ଆମେ ଆଶା କରୁଛୁ, କିନ୍ତୁ ବର୍ତ୍ତମାନ ସମୟ କମ୍ ଦୃଷ୍ଟି ଆଲୋଚନାକୁ ସାରିବାକୁ ପଡ଼ିବ। ଅଶେଷ ଧନ୍ୟବାଦ ଆମ ସହିତ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ଶ୍ରୀଯୁକ୍ତ ସଞ୍ଜୀବ ହୋତା, ଶ୍ରୀଯୁକ୍ତ ଓମି ଡାନିଏଲ ଆମ ସହିତ ଏବଂ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ସାମିଲ ହୋଇଥିଲେ ଆଜିର ଆଲୋଚନାରେ।